ଇଏ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପାଇଁ ଚଳିତ ବର୍ଷ ସର୍ବକାଳୀନ ସର୍ବାଧିକ 21,200 କୋଟି ଟଙ୍କାର ବଜେଟରେ ବ୍ୟୟବରାଦ କରାଯାଇଛି, ଯାହାକି ବିଗତ ବର୍ଷର ବଜେଟ୍ ଠାରୁ 32% ଅଧିକ। ସରକାରୀ କର୍ମଚାରୀ ତ ନାହିଁ, ମୁଁ ଏକା ଅଛି ଭାଇ, ମୁଁ କେତେ କାମ କରିବି? ମୋ ପାଖରେ ହଜାର ହଜାର ଫାଇଲ୍ ଏଇ ଦେଖୁନାହାନ୍ତି, ଏତେ ଉଚ୍ଚାରେ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ହେବ କହିକି ସେ କାମଟିକୁ ଯେଉଁଟା ମାସରେ ହେବା ଜାଗାରେ 6 ମାସ ବର୍ଷେ ଗଡ଼େଇ ଦେଉଥାନ୍ତି। ଆଉ ସେ ପରିସ୍ଥିତି କାରଣରୁ ଆଜି ଆମ ସରକାର ଆସିଲା ପରେ ଏହାକୁ ଚିନ୍ତା ବ୍ୟକ୍ତ କଲେ ଏବଂ ଏହି ବିଭାଗକୁ ଅଧିକ ସଶକ୍ତ କରିବା ପାଇଁ ଯେଭଳି ଭାବରେ ଆଜି 79 ଜଣ 79 ଆଜି ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ତାହାଦ୍ୱାରା ନିଶ୍ଚିତ ଭାବରେ ଇଏ ବିଭାଗ ସଶକ୍ତ ହେବ ବୋଲି ମୁଁ ଆଶା କରୁଛି। ଇଏ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପାଇଁ ଚଳିତ ବର୍ଷ ସର୍ବକାଳୀନ ସର୍ବାଧିକ 21,200 କୋଟି ଟଙ୍କାର ବଜେଟରେ ବ୍ୟୟବରାଦ କରାଯାଇଛି, ଯାହାକି ବିଗତ ବର୍ଷର ବଜେଟ୍ ଠାରୁ 32% ଅଧିକ ଏବଂ ଏହା ହେଉଛି ସମୁଦାୟ ବଜେଟର 8%। ସମୁଦାୟ ବଜେଟର 8% ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବା ଇଏ ଗୋଟେ ଛୋଟିଆ କଥା ନୁହଁ। ଆମ ସରକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆମ ସରକାର ଲୋକଙ୍କ କଲ୍ୟାଣ ଏବଂ ବିକଶିତ ଓଡ଼ିଶା ଗଠନ କରିବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ। ଆମ ସରକାର ଯାହା ଯୋଜନା ପ୍ରଣୟନ କରିବା ପାଇଁ ଯାଉଛନ୍ତି ବା ପ୍ରଣୟନ କରିଛନ୍ତି ଏବଂ ସରକାରଙ୍କର ପ୍ରତିଟି ପଦକ୍ଷେପ ଏବଂ ଯୋଜନା ଗୁଡ଼ିକ କିପରି ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ପାରିବ ଏବଂ ସଫଳ ରୂପାୟନ ହୋଇପାରିବ ଏବଂ ସେଥିରେ ମଧ୍ୟ ବହୁତ ବଡ଼ ଭୂମିକା ରହୁଛି ଆପଣମାନଙ୍କର, ଯେଉଁମାନେ ପଛୁଆ, ଅବହେଳିତ, ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟରୁ ସେମାନେ ବିଭିନ୍ନ ସମୟରେ ସେମାନଙ୍କର ସମାଜରେ ତଳ ସ୍ତରରୁ ଉପର ସ୍ତରକୁ ଆସିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁମାନେ ନିରବିଚ୍ଛିନ୍ନ ଭାବରେ ଉଦ୍ୟମ କରିଥାନ୍ତି, ତାଙ୍କ ପାଇଁ ସରକାର ସବୁ ଯୋଜନା ମାଧ୍ୟମରେ ତାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଥାନ୍ତି ଏବଂ ସେମାନଙ୍କର ଉତ୍ଥାନ କିପରି ହୋଇପାରିବ ଏବଂ ସେଥିରେ ଆପଣମାନଙ୍କର ପ୍ରୟାସ ସରକାରୀ କର୍ମଚାରୀ ହିସାବରେ ବହୁତ ବଡ଼ ଗୋଟେ ଭୂମିକା ଅଛି। ତାକୁ ଠିକ୍ ଭାବରେ ନିର୍ବାହ କରିବେ ବୋଲି ମୁଁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ଆଶା କରିବି। ଆମ ନୂଆ ସରକାର ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ସମସ୍ତ ସରକାରୀ ବିଭାଗରେ କିଭଳି ଭାବରେ ଠିକ୍ ସମୟରେ କାମ ହେବ, ଭଲ କାମ ହେବ, ଲୋକଙ୍କ ସହିତ ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ହେବ ଏବଂ ତାହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଏ ସରକାରୀ ବିଭାଗରେ ସବୁବେଳେ କିଭଳି ଭାବରେ ସ୍ୱଚ୍ଛତା ଅଣାଯାଇପାରିବ, ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସରକାରୀ କର୍ମଚାରୀ ଭାବରେ ଆପଣମାନଙ୍କର କାର୍ଯ୍ୟକଳାପ ସରକାରୀ ବ୍ୟବସ୍ଥା ଓ ଅନୁଷ୍ଠାନ ଉପରେ ରହିଥିବା ଯେଉଁ ଲୋକଙ୍କର ଅନେକ ସମୟରେ ବିଶ୍ୱାସ ଏବେ ଯେଉଁ ଫେରି ଆସୁଛି, ତାକୁ ସୁଚାରୁ ରୂପେ ଆପଣ ତୁଲେଇ ପାରିବେ ବୋଲି ମୁଁ ଆଶାବାଦୀ ଅଛି। ଶକ୍ତି ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆମ ନୂଆ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଯେଭଳି ଭାବରେ ଜଣେ ସାଧାରଣ ଉପଭୋକ୍ତା କନଜ୍ୟୁମର ହଇରାଣ ନ ହୁଅନ୍ତି, ଆଉ ସେଥିପାଇଁ ଏ ବିଭାଗ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ସେଥିରେ ସଚେତନ ରହିଛନ୍ତି। ବିଶେଷ କରିକି ବିଦ୍ୟୁତ ବିଭାଗରେ ସଂସ୍କାର, ବିଭାଗକୁ କ୍ରିୟାଶୀଳ କରିବା ପାଇଁ ଦୀର୍ଘମିଆଦୀ ଯୋଜନାମାନ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଏସବୁ ଆରମ୍ଭ କରାଯାଇଛି। ଓଡ଼ିଶାର ଶକ୍ତି କ୍ଷେତ୍ରରେ ବିକାଶ ସହିତ ବିତରଣ ଓ ସଞ୍ଚାରଣ ବ୍ୟବସ୍ଥାର ଦୃଢ଼ୀକରଣ କରିବା ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ଗୁଡ଼ିକ ହେଲା, ପ୍ରଥମ ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗ ଯୋଜନା, ଦ୍ୱିତୀୟରେ ଓଡ଼ିଶା ବିତରଣ ବ୍ୟବସ୍ଥା ଦୃଢ଼ୀକରଣ ଯୋଜନା ଏବଂ ଓଡ଼ିଶା ବିଦ୍ୟୁତ ସଞ୍ଚାରଣ ବ୍ୟବସ୍ଥାର ଦୃଢ଼ୀକରଣ ଯୋଜନା। ଏହି ତିନୋଟି ବିଭାଗ ପାଇଁ ଚଳିତ ବର୍ଷ ସମୁଦାୟ ଆମ ରାଜ୍ୟ ସରକାର ତାଙ୍କର ବଜେଟରେ 2366 କୋଟି ଟଙ୍କା ବ୍ୟୟ ଅଟକଳ ମଧ୍ୟ ରଖିଛନ୍ତି ଏବଂ ଆଗରେ ଲୋକଙ୍କୁ ନିରବିଚ୍ଛିନ୍ନ ଭାବରେ ବିଜୁଳି ମିଳିବ ବୋଲି ବିତରକ କମ୍ପାନୀମାନଙ୍କର ସହିତ ରାଜ୍ୟ ସରକାର ଆଲୋଚନା କରି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଶକ୍ତି ବିଭାଗର ଦକ୍ଷତା ଓ ଶକ୍ତି ସଂରକ୍ଷଣ ପଦକ୍ଷେପ କ୍ଷେତ୍ରରେ ଆମ ସରକାର ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଏହାକୁ ଗୁରୁତ୍ୱ ଆରୋପ କରୁଛନ୍ତି। ଏଣୁ ଏଇ ଯେଉଁ ନୂତନ ନିଯୁକ୍ତି ଫଳରେ ଯେଭଳି ଭାବରେ ଆଜି 79 ଜଣଙ୍କୁ ଏ ବିଭାଗରେ ନୂତନ ଭାବରେ ନିଯୁକ୍ତି ଦେଇ ତାକୁ ସଶକ୍ତକରଣ କରିବା ପାଇଁ, ଅର୍ଥାତ୍ ଅନେକ ସମୟରେ ଅଧିକାଂଶ ଅଫିସରେ ସରକାରୀ କର୍ମଚାରୀର ଯେଭଳି ଭାବରେ ଅଭାବ ଦେଖାଦେଇଥିଲା ଏବଂ ସେଇ କାରଣରୁ ମଧ୍ୟ ଯେଉଁ କାର୍ଯ୍ୟଟି ନିର୍ଦ୍ଧାରିତ ସମୟରେ ସମାପ୍ତ ହେବା ବଦଳରେ ତା ଆହୁରି ଅଧିକ 3 ମାସ, ଅଧିକ 6 ମାସ, ଅଧିକ ବର୍ଷେ ପର୍ଯ୍ୟନ୍ତ ଗଡ଼ି ଯାଉଥିଲା ଏବଂ ସମ୍ପୃକ୍ତ ଯେଉଁ ଅଧିକାରୀମାନେ କାମ କରୁଥିଲେ ଯେ ସରକାରୀ କର୍ମଚାରୀ ତ ନାହିଁ, ମୁଁ ଏକା ଅଛି ଭାଇ, ମୁଁ କେତେ କାମ କରିବି, ମୋ ପାଖରେ ହଜାର ହଜାର ଫାଇଲ୍ ଏଇ ଦେଖୁନାହାନ୍ତି ଏତେ ଉଚ୍ଚାରେ ଛିଡ଼ା ହେଇଛି, ନିଶ୍ଚିତ ଭାବରେ ହେବ କହିକି ସେ କାମଟିକୁ ଯେଉଁଟା ମାସରେ ହେବା ଜାଗାରେ 6 ମାସ ବର୍ଷେ ଗଡ଼େଇ ଦେଉଥାନ୍ତି। ଆଉ ସେ ପରିସ୍ଥିତି କାରଣରୁ ଆଜି ଆମ ସରକାର ଆସିଲା ପରେ ଏହାକୁ ଚିନ୍ତା ବ୍ୟକ୍ତ କଲେ ଏବଂ ଏହି ବିଭାଗକୁ ଅଧିକ ସଶକ୍ତ କରିବା ପାଇଁ ଯେଭଳି ଭାବରେ ଆଜି 79 ଜଣ 79 ଆଜି ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି, ତାହାଦ୍ୱାରା ନିଶ୍ଚିତ ଭାବରେ ଇଏ ବିଭାଗ ସଶକ୍ତ ହେବ ବୋଲି ମୁଁ ଆଶା କରୁଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରିବାକୁ ଯାଇ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀ ଜନସାଧାରଣଙ୍କର ହିତରେ ଅନେକ ପଦକ୍ଷେପମାନ ଗ୍ରହଣ ମଧ୍ୟ କରିଛନ୍ତି ଆମ ଇଏ ସ୍ୱାସ୍ଥ୍ୟ ବିଭାଗ। ତା ସହିତ ମଧ୍ୟ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ତାଙ୍କ ବକ୍ତବ୍ୟରେ ରଖିଲେ ଯେ ଏ ସ୍ୱାସ୍ଥ୍ୟ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏହାର ସକ୍ରିୟତା ଏବଂ ଏହାକୁ ଅଧିକ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ହେଲେ ତେବେ ଯାଇକି ଲୋକଙ୍କୁ ଚିକିତ୍ସା ଯଥା ସମୟରେ ସବୁ ଲୋକଙ୍କୁ ଦିଆଯିବାର ସକ୍ଷମ ହୋଇପାରିବ। ସେଥିପାଇଁ ସର୍ବପ୍ରଥମେ ସେ ଗୁରୁତ୍ୱ ଆରୋପ କରିଛନ୍ତି ଯେ 3000ରୁ ଅଧିକ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ସେ ନିଯୁକ୍ତି ଦେବାର କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର କରିବା ପାଇଁ ଯାଉଛନ୍ତି। ସେ ସୂଚନା ମଧ୍ୟ ଦେଇଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ସେବାରେ ଯାହା ବ୍ୟାହତ ହୁଏ ତାହା ଗୋଟିଏ ବହୁତ ବଡ଼ ପଦକ୍ଷେପ ହେବା ପାଇଁ ଯାଉଅଛି। ଏବଂ ତାହା ସହିତ କେନ୍ଦ୍ରରେ ଯେଉଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛନ୍ତି, ବହୁଦିନ ହେଲାଣି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହାକୁ ଆଧାର କରି ଏବଂ ନିଃଶୁଳ୍କ ଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କାର୍ଯ୍ୟକାରୀ କରିବା ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏହାକୁ ସାରା ଭାରତ ବର୍ଷରେ କାର୍ଯ୍ୟକାରୀ କରାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ସରକାର ଆସିବା ପୂର୍ବରୁ ଯେଉଁ ସରକାର ଥିଲେ, ବିଜୁ ଜନତା ଦଳର ସରକାର ଥିଲେ ବା ନବୀନ ବାବୁଙ୍କର ସରକାର ଥିଲେ, ଏହାକୁ ଓଡ଼ିଶାରେ ସେ କାର୍ଯ୍ୟକାରୀ କରାଇବା ପାଇଁ ଆଦୌ ଚେଷ୍ଟା କରିନଥିଲେ। ଅର୍ଥାତ୍ ଯେଉଁ 4.5 କୋଟି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବଦଳରେ ଏଭଳି ଏକ ଗୋଟିଏ ବୈମାତୃକ ମନୋଭାବ ରଖିଥିଲେ, ଯେଉଁଥିପାଇଁ କି ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରୁନଥିଲା, ଯେଉଁଥିରେ କି ପ୍ରତ୍ୟେକ ରୋଗୀମାନେ ବଡ଼ ବଡ଼ ରୋଗର ଯେଉଁମାନେ ଶିକାର ହେଉଥିଲେ, ଆର୍ଥିକ ଅଭାବ ଅନଟନରେ ଥାଇକି ଚିକିତ୍ସା ହେବା ପାଇଁ ବଡ଼ କଷ୍ଟ ପାଉଥିଲେ। ତା ଭିତରୁ ଅନେକ ରୋଗୀ ବଡ଼ ଡାକ୍ତରଖାନାକୁ ଆସିପାରୁନଥିଲେ। ସେଥିପାଇଁ ଆୟୁଷ୍ମାନ ଭାରତ ଏ ଯୋଜନାରେ 5 ଲକ୍ଷ ମାଗଣାରେ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା ଥିଲା ଏବଂ ସେଥିରେ ସାରା ଭାରତବର୍ଷର ବିଭିନ୍ନ ହସ୍ପିଟାଲ ମାନଙ୍କରେ ଯିଏ ଯେଉଁଠି ଥିବେ ବା ଯାଇକରି ମଧ୍ୟ ଚିକିତ୍ସା ହେଇପାରିବେ, ଏଭଳି ଏକ ସାମଗ୍ରିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଏ କାର୍ଯ୍ୟକ୍ରମ ଥିବା ପରିପ୍ରେକ୍ଷୀରେ ଏହାକୁ ଲାଗୁ କରାଯାଇନଥିଲା। ଏବଂ ଆଜି ସେଥିପାଇଁ ନୂଆ ସରକାର ଆସିଲା ପରେ ଏ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ କରାଯାଉଛି। ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ରମୁଖ ଭୂମିକା ନେବ ଏବଂ ତାହା ସହିତ ମଧ୍ୟ ରାଜ୍ୟ ସରକାର ତରଫରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁଟା GJY ଇଏ କାର୍ଯ୍ୟକାରୀ କରାଯିବା ପାଇଁ ମଧ୍ୟ ଅଲରେଡ଼ି ତାର ବ୍ୟାପକ ପ୍ରସ୍ତୁତି ଚାଲିଛି, ଏହା ମଧ୍ୟ ଲାଗୁ କରାଯାଉଛି। ଏବଂ ସେଥିପାଇଁ ଚଳିତ ବର୍ଷ ବଜେଟରେ ମଧ୍ୟ ଇଏ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପାଇଁ ଚଳିତ ବର୍ଷ ସର୍ବକାଳୀନ ସର୍ବାଧିକ 21,200 କୋଟି ଟଙ୍କାର ବଜେଟରେ ବ୍ୟୟବରାଦ କରାଯାଇଛି।
ଯାହାକି ବିଗତ ବର୍ଷର ବଜେଟ୍ ଠାରୁ 32% ଅଧିକ ଏବଂ ଏହା ହେଉଛି ସମୁଦାୟ ବଜେଟ୍ର 8%। ସମୁଦାୟ ବଜେଟ୍ର 8% ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରିବା ଇଏ ଗୋଟେ ଛୋଟିଆ କଥା ନୁହଁ। ଆମ ସରକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ସେଥିପାଇଁ ଆସନ୍ତା 2036 ମସିହା ସୁଦ୍ଧା ଓଡ଼ିଶା ରାଜ୍ୟ ଶତବର୍ଷ ପୂର୍ତ୍ତି ପାଳନ କରିବ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଏବଂ ସେଥିପାଇଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଇଏ କାମକୁ ପ୍ରତିବଦ୍ଧତାର ସହିତ କାମ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଓଡ଼ିଶାର ଆଗାମୀ ଦିନରେ ଯୁବପିଢ଼ିଙ୍କୁ ନିର୍ଭରଶୀଳ କରିବା ନିମନ୍ତେ ରାଜ୍ୟ ସରକାରଙ୍କର ଅଧୀନସ୍ଥ ଇସ୍ପାତ ଖଣି ବିଭାଗର ପ୍ରମୁଖ ଅଂଶ ଓଡ଼ିଶା ଖଣି ନିଗମ ବା OMC, ସଂକ୍ଷେପରେ ତାକୁ OMC କୁହାଯାଉଛି, ଅର୍ଥନୈତିକ ପ୍ରଗତିରେ ଭାଗିଦାରୀ ଭୂମିକା ବହୁତ ଗୋଟିଏ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ନିବେଶକଙ୍କର ପ୍ରଥମ ପସନ୍ଦ ହେବାକୁ ମଧ୍ୟ ଆଜି ଓଡ଼ିଶା ହେଉଛି। ଆଗାମୀ ଦିନରେ ଆମେ ନିଯୁକ୍ତିକୁ ଅଧିକ ବ୍ୟାପକ କରିବା ପାଇଁ ମଧ୍ୟ ନୂତନ ସୁଯୋଗ ସୃଷ୍ଟି ମଧ୍ୟ କରିବା ପାଇଁ ଯାଉଛୁ। ସେଥିପାଇଁ ଆମ ନୂଆ ସରକାର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆଜି ଏହାକୁ ସଫଳ କରିବା ପାଇଁ ସାରା ଭାରତ ଏବଂ ବିଶ୍ୱ ଦରବାରରେ ମଧ୍ୟ ଉଦ୍ୟୋଗପତିମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ଦେଶରୁ, ଆମ ବିଭିନ୍ନ ରାଜ୍ୟରୁ ଏ ଓଡ଼ିଶାକୁ ଆକର୍ଷିତ କରିବା ପାଇଁ ମଧ୍ୟ ଆମେ ରୋଡ଼ ଶୋ ମାଧ୍ୟମରେ କାର୍ଯ୍ୟକ୍ରମ କରି ଆଜି ଆମ ଓଡ଼ିଶାକୁ ଆଣିବା ପାଇଁ ଆମ ସରକାର ନିରବିଚ୍ଛିନ୍ନ ଭାବରେ ଏ ଉଦ୍ୟମ ଜାରି ରଖିଛନ୍ତି। ଆଉ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଆଗାମୀ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବା ପାଇଁ, ଆଉ ଶିଳ୍ପ କ୍ଷେତ୍ରରେ ମଧ୍ୟ 3.50, 3,50,000 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ସିଧାସଳଖ ଭାବରେ ସେମାନଙ୍କୁ ଭର୍ତ୍ତି କରିବା ପାଇଁ ଇଏ କାର୍ଯ୍ୟକ୍ରମ ଆମର ଇଏ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ମଧ୍ୟ ଆମର ଇନଭେଷ୍ଟମେଣ୍ଟ ବା ପୁଞ୍ଜି ନିବେଶ ଆସିବାର ଏ ପ୍ରକ୍ରିୟାକରଣ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଛି। ଏଣୁ ଆଜି ଏ ଯେଉଁ ନିଯୁକ୍ତି ସମାରୋହ ବା ନିଯୁକ୍ତି ମେଳା ଏ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଖୁସି ଏବଂ ଆନନ୍ଦ କରିବା ସହିତ ଆପଣମାନେ ସବୁବେଳେ ସେଇ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଏପରିକି ଗରିବ ଶ୍ରେଣୀର ପରିବାରରୁ ଯେଉଁମାନେ ଆସିଥିବେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କିଭଳି ଭାବରେ କେଉଁ ଅଭାବରେ ଆପଣମାନେ ଥିଲେ, କେତେ ଅସୁବିଧା ଏବଂ ଗରିବୀ କେତେ ପାଖରେ ଆପଣ ନିଜେ ଦେଖିଛନ୍ତି ଏବଂ ଜୀବନରେ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବେଳେବେଳେ ଆପଣ ଏଜୁକେଟେଡ଼ ହେଲା ପରେ ଚାକିରି ନ ପାଇବା ପରିସ୍ଥିତିରେ ଗାଳି ବି ଦେଉଥିବେ, ସରକାର ନିଯୁକ୍ତି ପ୍ରକ୍ରିୟାକରଣ ବାହାର କରୁନାହାନ୍ତି, ଆମକୁ ଚାକିରି ଦେଉନାହାନ୍ତି ଏବଂ ସେଥିପାଇଁ ମଧ୍ୟ ଆପଣମାନେ ବହୁତ କଷ୍ଟ ପାଇଥିବେ ଏବଂ ସେ କଷ୍ଟ ଭିତରେ ଆପଣମାନେ କେମିତି ଚାକିରିଟିଏ ପାଇବୁ ସେଥିପାଇଁ ବିଭିନ୍ନ ବିଭାଗ ସହିତ ବିଭିନ୍ନ ଜାଗାକୁ ଆପଣମାନେ ଚାକିରି ଅନ୍ୱେଷଣରେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଦୌଡ଼ୁଥିବେ।